ଜୟ ଜଗନ୍ନାଥ। ଗୀତା ରହସ୍ୟର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଓମ୍ ଶ୍ରୀ ପରମାତ୍ମନେ ନମଃ। ସୁଧୀବୃନ୍ଦ, ଗୀତା ରହସ୍ୟର ପୂର୍ବ ଅଧ୍ୟାୟରେ ଆମେମାନେ ପ୍ରସଙ୍ଗ କରୁଥିଲେ କିପରି ଦୁର୍ଯ୍ୟୋଧନଙ୍କର ଆନନ୍ଦ ବର୍ଦ୍ଧନ କରି ତାଙ୍କ ହୃଦୟରେ ସୁଖ ଜନ୍ମାଇ କୁରୁବୃଦ୍ଧ ପିତାମହ ସିଂହନାଦ କରୁଛନ୍ତି, ଶଙ୍ଖନାଦ କରୁଛନ୍ତି। ଏଠି କୁରୁବୃଦ୍ଧ ବୋଲି କୁହାଯାଇଛି ବାଲ୍ମୀକିଙ୍କର ଥିବା ସତ୍ତ୍ୱେ ବି କାହିଁକି ବିଶେଷ ଭାବରେ ତାଙ୍କର ଗୁଣ ଏବଂ କ୍ରିୟା ଦ୍ୱାରା ସମସ୍ତଙ୍କର ସମ୍ମାନନୀୟ ଥିଲେ ଭୀଷ୍ମ। ଆପଣ ଚିନ୍ତା କରନ୍ତୁ, ସଦାସର୍ବଦା ଉତ୍ସାହ ବର୍ଦ୍ଧନ କରୁଛନ୍ତି। ଆଜିକାଲି ସମୟରେ ଆମେ ବିଚାର କରିବା, ବହୁତ କ୍ଷେତ୍ରରେ ଦେଖାଯାଉଛି ଯେଉଁମାନେ ବୃଦ୍ଧ ଅଛନ୍ତି, ଯେଉଁମାନେ ଜ୍ୟେଷ୍ଠ ଅଛନ୍ତି, ସେମାନେ ସଙ୍କୁଚିତ ହେଇଯାଉଛନ୍ତି। ବହୁତ କ୍ଷେତ୍ରରେ ପିଲାମାନଙ୍କର ଉତ୍ସାହ ବର୍ଦ୍ଧନ କରୁନାହାନ୍ତି, ପିଲାମାନଙ୍କୁ ପ୍ରେରିତ କରୁନାହାନ୍ତି। ଏହା ତ ବୃଦ୍ଧଙ୍କର କାମ ଯେ ନିଜର ଅନୁଭବ ଦ୍ୱାରା ପ୍ରେରଣା ଦେବେ, ଆଗକୁ ବଢ଼ିବା ପାଇଁ ତାଙ୍କୁ ପଥ ଦେବେ, ଲକ୍ଷ୍ୟ ଦେବେ। ଏହା ତ ବୃଦ୍ଧମାନଙ୍କର କାମ। କିନ୍ତୁ ବହୁତ ସମୟରେ ସଙ୍କୁଚିତ ହେଇଯାଉଛନ୍ତି। ତା ଦ୍ୱାରା କ'ଣ ହେଉଛି, ଅନ୍ୟମାନେ ଯେଉଁମାନେ କନିଷ୍ଠ ଅଛନ୍ତି ସେମାନଙ୍କର ବୃଦ୍ଧମାନଙ୍କ ପ୍ରତି ଯେଉଁ ଭାବନା ରହିବା ଦରକାର, ତା ଦେହରେ ଆମେ ଦେଖୁଛେ ସେତିକି ଭାବନା ରହୁନାହିଁ। ତା ଦ୍ୱାରା ସେମାନେ କଷ୍ଟ ପାଉଛନ୍ତି। ବୃଦ୍ଧମାନେ କୌଣସି ସମୟରେ ବି କ୍ରୋଧ ହେବେ ନାହିଁ, ସବୁବେଳେ ରାଗିବେ ନାହିଁ। ବହୁତ କ୍ଷେତ୍ରରେ ଦେଖାଯାଏ, କାରଣ ଶରୀରର ଯେତେବେଳେ ଶକ୍ତି ଆସ୍ତେ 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 କମି କମି ଆସେ, ସେତେବେଳେ ସାଧାରଣତଃ ଆମ ମନ ମୁତାବକ ଯେତେବେଳେ କୌଣସି କାର୍ଯ୍ୟ ହୁଏ ନାହିଁ, ସେତେବେଳେ ସ୍ୱାଭାବିକ ଭାବରେ ଆମମାନଙ୍କ ଭିତରେ ଗୋଟେ ଅସୁରକ୍ଷିତ ଅବସ୍ଥା ଜାତ ହୁଏ। ଏହି ଅବସ୍ଥାରୁ ସାଧନ ଦ୍ୱାରା ଆମକୁ ଉପରକୁ ଉଠିବାକୁ ପଡ଼ିବ। ଆମେମାନେ ବିଚାର କରିବା, ଦେଖିବା, ଯଦି ଏଇ ଯେଉଁ ଭୀଷ୍ମ ପିତାମହ ଅଛନ୍ତି, ଯେତେବେଳେ ମହାଭାରତର ଯୁଦ୍ଧ ହେଉଛି ସେତେବେଳେ ତାଙ୍କର ବୟସ ହେଉଛି 180। 180 ବର୍ଷ ବୟସରେ ସିଂହନାଦ କରୁଛନ୍ତି। ଆଉ ଆଜିକାଲି ଛୋଟ ବୟସର ପିଲାମାନଙ୍କ ମଧ୍ୟରେ ମଧ୍ୟ ସେଇ ପ୍ରକାର ଶକ୍ତି ସାମର୍ଥ୍ୟ ଅଭାବ ହେଇଯାଉଛି। ଆଚ୍ଛା, 180 ବର୍ଷ କଥା ଛାଡ଼ନ୍ତୁ, 80 ବର୍ଷ ବୟସରେ ମଧ୍ୟ ସାମର୍ଥ୍ୟ ନଷ୍ଟ ହେଇଯାଉଛି। 80 ବର୍ଷ ପରେ ଆମେ କହୁଛେ 80 ବର୍ଷ ହେଇଗଲାଣି ମାନେ ବହୁତ ସମୟ ହେଇଗଲା। ଯଦି ବୟସକୁ ଦୃଷ୍ଟିରେ ନିଆଯାଏ ତାହେଲେ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନଙ୍କର ବୟସ ପ୍ରାୟ 72 ବର୍ଷ, ଶ୍ରୀକୃଷ୍ଣଙ୍କର ବୟସ ପାଖାପାଖି 74। ଆଉ ଆପଣମାନେ ଜାଣି ରଖନ୍ତୁ, ସେତେବେଳେ ଦୁର୍ଯ୍ୟୋଧନଙ୍କର ବୟସ 80 ପାଖାପାଖି, ଆଉ ଯୁଧିଷ୍ଠିରଙ୍କ ବୟସ ତାଠୁ ବି ଅଧିକା। ଆଚ୍ଛା, ଚିନ୍ତା କଲେ 80 ବର୍ଷ 75 ବର୍ଷର ବୟସର ଯେଉଁ ଲୋକମାନେ ଥିଲେ ସେତେବେଳେ ସେମାନେ ଯୁବକ। ଆଉ ଆଜିକାଲି ସମୟରେ 80 ବର୍ଷରେ ପହଞ୍ଚିଲେ ସରିଗଲା କଥା। କ'ଣ କହୁଛନ୍ତି ଯେ ଆରେ 80 ବର୍ଷ ବଞ୍ଚିଲେଣି, 180 ବର୍ଷର ଯୁବକ ସିଂହନାଦ କରୁଛନ୍ତି। ସେତେବେଳେ ଯୁବକ ପ୍ରାୟ ସିଂହନାଦ କରୁଛନ୍ତି, ଶଙ୍ଖନାଦ କରୁଛନ୍ତି ଭୀଷ୍ମ ପିତାମହ। ତେଣୁକରି ଆମେମାନେ ବିଚାର କରିବା ଦରକାର ଯେ ଯେଉଁମାନେ କନିଷ୍ଠ ଅଛନ୍ତି, ଯଦି ଆମେ ଆମକୁ ବଡ଼ କହୁଛେ ତାହେଲେ ଆମକୁ ସ୍ୱୀକାର କରିବାକୁ ପଡ଼ିବ କିଛି କଥା। ଯଦି କିଛି ତ୍ରୁଟି ହେଉଛି ଆମ ସମ୍ବନ୍ଧରେ, ଯଦି ଆମ ବ୍ୟବସ୍ଥାରେ କିଛି ଅସୁବିଧା ହେଉଛି, ଆଗକୁ ବଢ଼ି ତାକୁ ନିଜର ଦାୟିତ୍ୱରେ ସ୍ୱୀକାର କରିବା ହେଉଛି ବଡ଼ମାନଙ୍କର କାମ। ଆଚ୍ଛା ଦେଖନ୍ତୁ, ସମସ୍ତେ ହେଉଛନ୍ତି ଦେବ, କିନ୍ତୁ ଭଗବାନ ଶିବ ହେଉଛନ୍ତି ମହାଦେବ। କାହିଁକି? ଯେତେବେଳେ ସମୁଦ୍ର ମନ୍ଥନରେ ବିଷ ବାହାରୁଛି, ସେତେବେଳେ ବିଷକୁ ପାନ କରିବା ପାଇଁ ଆଗଭର ଆଗକୁ ଆସୁଛନ୍ତି, ତେଣୁକରି ସିଏ ହେଉଛନ୍ତି ମହାଦେବ। ତେଣୁକରି ଆମ ସମାଜରେ ଏବଂ ଆମ ପରିବାରରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ସେ ଅସୁବିଧାକୁ ସ୍ୱୀକାର କରି ସମସ୍ତଙ୍କର ଉତ୍ସାହ ବର୍ଦ୍ଧନ କରିବା ହେଉଛି ଆମମାନଙ୍କର ପ୍ରଧାନ କର୍ମ। ଯେଉଁମାନେ ନିଜକୁ ବଡ଼ ବୋଲି କହୁଛନ୍ତି, ବଡ଼ମାନଙ୍କର କର୍ତ୍ତବ୍ୟ। ଆଚ୍ଛା, ବଡ଼ମାନେ ଯେଉଁଠି ନାହାନ୍ତି, ବୃଦ୍ଧମାନେ ଯେଉଁଠି ନାହାନ୍ତି, ଗୋଟେ ସୁନ୍ଦର କଥା ଦ୍ରୌପଦୀ କୁରୁସଭାରେ କହିଥିଲେ କ'ଣ? ସେଇ ସଭା ସଭା ନୁହେଁ ଯେଉଁଠି ବୃଦ୍ଧମାନେ ନାହାନ୍ତି, ସେଇ ସଭାକୁ ସଭା ପଦବାଚ୍ୟ କରାଯାଇପାରିବ ନାହିଁ। ଆଉ କ'ଣ?
ସେଇ ବୃଦ୍ଧମାନେ ବୃଦ୍ଧ ନୁହନ୍ତି ଯେଉଁ ବୃଦ୍ଧମାନେ ଧର୍ମ କଥା କୁହନ୍ତି ନାହିଁ, ଯେଉଁ ବୃଦ୍ଧମାନେ ନୀତି କଥା କୁହନ୍ତି ନାହିଁ, ସେମାନେ ବୃଦ୍ଧ ହେଇ ମଧ୍ୟ ବୃଦ୍ଧ ନୁହନ୍ତି। ଆଜିକା ସମୟରେ ବୃଦ୍ଧମାନଙ୍କର, ବୟସ୍କମାନଙ୍କର ଏବଂ ଯୁବକମାନଙ୍କର, ଯେଉଁମାନେ କମ୍ ବୟସରେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଆସ୍ତେ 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 ଗ୍ୟାପ୍ ସୃଷ୍ଟି ହେଉଛି। ଯଦି କେତେବେଳେ ଯୁବକମାନଙ୍କୁ କିଛି ବୃଦ୍ଧମାନେ ଉପଦେଶ ପ୍ରଦାନ କରିବାକୁ ଯାଉଛନ୍ତି, କେବଳ ଆପଣ ମନେ କରନ୍ତୁନି ଯେ ବୃଦ୍ଧମାନଙ୍କ ସଂକୁଚିତ ଅବସ୍ଥା ସୃଷ୍ଟି ହେଉଛି। ବଡ଼ ଦୁଃଖର କଥା, ଆଜିକାଲି ସମାଜରେ ଆମେମାନେ ସମସ୍ତେ ଅତ୍ୟନ୍ତ ଦୁଃଖ ପ୍ରାପ୍ତ କରୁଛେ। କାହିଁକି ନା ବୃଦ୍ଧ ଏବଂ ଯୁବକ, ବୟସ୍କ ଏବଂ ଯେଉଁମାନେ କମ୍ ବୟସ୍କ ଅଛନ୍ତି, ତାଙ୍କ ଭିତରେ ଗୋଟେ ସମନ୍ୱୟର ଅଭାବ ହେଉଛି। ଯଦି କିଛି କହିବାକୁ ଯାଉଛନ୍ତି ଆପଣ ବଡ଼ ହିସାବରେ, ତାହେଲେ ସାଙ୍ଗେ ସାଙ୍ଗେ ପିଲାମାନେ କହୁଛନ୍ତି, ତମେ ବୁଝିପାରିବ ନାହିଁ, ତମର ବେଳ ଗଲାଣି। ଏଇ ପ୍ରକାର ଅବସ୍ଥା ପ୍ରାୟ ସର୍ବତ୍ର ଆମେ ଘରେ ଘରେ ସମ୍ମୁଖୀନ ହେବାକୁ ଯାଉଛେ। କିନ୍ତୁ ମନେ ରଖିବା ଦରକାର, ଯେଉଁମାନେ କମ୍ ବୟସରେ ଅଛନ୍ତି ସେମାନେ ମନେ ରଖିବା ଦରକାର ଯେ ବୃଦ୍ଧମାନଙ୍କର ଅଭିଜ୍ଞତାରୁ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ତାଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଆପଣମାନେ ଦେଖିବେ, ବୟସ କାଳରେ ସବୁ ପ୍ରକାର ବ୍ୟବସ୍ଥା କରି ମଧ୍ୟ ବର୍ତ୍ତମାନ ଗୋଟେ ଜିନିଷର ସଂଖ୍ୟା ସର୍ବତ୍ର, ବିଶେଷ ଭାବରେ ଯେଉଁ ସହର ଗୁଡ଼ିକ ଅଛି, ସେଇ ସ୍ଥାନରେ ସବୁ ଆସ୍ତେ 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 ଆଉ ଗୋଟେ ବ୍ୟବସ୍ଥା ପରିଲକ୍ଷିତ ହେଉଛି ଯେ ବୃଦ୍ଧାଶ୍ରମ ଗୁଡ଼ିକ ବଢ଼ି ବଢ଼ି ଯାଉଛି। କେତେ ନିନ୍ଦନୀୟ, କେତେ ଦୁଃଖର ବିଷୟ ଏହା ଯେ ପୂର୍ବରୁ ଏହି ପ୍ରକାର ଅବସ୍ଥା ଦେଖାଯାଉନଥିଲା, ବର୍ତ୍ତମାନ ଘରେ ଘରେ ପ୍ରାୟ ଏହି ପ୍ରକାର ଅବସ୍ଥା ଯେ ପୂର୍ବରୁ ମଧ୍ୟ ଯେତେବେଳେ ସମର୍ଥ ଅଛନ୍ତି, ସେତେବେଳେ ପରବର୍ତ୍ତୀ କ୍ଷେତ୍ରକୁ ଦୃଷ୍ଟିରେ ରଖି ସେମାନଙ୍କୁ ବୃଦ୍ଧାଶ୍ରମର ଆଶ୍ରୟ ନେବାକୁ ପଡ଼ୁଛି। ଏହି ପ୍ରକାର ଯଦି ସମାଜର ଗତି ହୁଏ, ତାହେଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସମାଜ ନଷ୍ଟ ହୋଇଯିବ, ନିଶ୍ଚିତ ଭାବରେ ଆମର ବାସ୍ତବ କଲ୍ୟାଣ ହେବ ନାହିଁ। ତେଣୁକରି ଆମର ଗୋଟେ ସମନ୍ୱୟ ରହିବା ଦରକାର। ବୃଦ୍ଧମାନେ, ଯୁବକମାନେ, କମ୍ ବୟସରେ ଯେଉଁମାନେ ଅଛନ୍ତି, ତାଙ୍କର ଛୋଟମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଉତ୍ସାହିତ କରିବେ, ତାଙ୍କୁ ପାଇଁ ପଥ ପରିଷ୍କୃତ କରିବେ, ତାଙ୍କୁ ଉନ୍ମୁକ୍ତ କରିବେ, ସଂକୁଚିତ ଭାବନା ଦୂର କରିବେ। ଆମେ ଯଦି ଭଗବାନଙ୍କର ଚରିତ୍ର ଅନୁଧ୍ୟାନ କରିବା, ତୁଳସୀ ଦାସ ଅତି ସୁନ୍ଦର ଭାବରେ ଗୋଟେ ବିଷୟକୁ ଉପସ୍ଥାପନା କରୁଛନ୍ତି। ଯେତେବେଳେ ସୁମନ୍ତ, ମନ୍ତ୍ରୀ ସୁମନ୍ତ ଯାଇଛନ୍ତି ରାମଚନ୍ଦ୍ରଙ୍କୁ ଆଣିବାକୁ ଆଉ ତାଙ୍କ ପାଖକୁ ଯାଉଛନ୍ତି, ସେତେବେଳେ ରାମ କହୁଛନ୍ତି ତୁଳସୀ ଦାସଙ୍କର ଭାଷାରେ, ରାମ ସୁମନ୍ତ ହି ଆବତ ଦେଖା, ଆଦର କିନ୍ହି ପିତା ସମଲେଖା। ରାମ ସୁମନ୍ତ ହି ଆବତ ଦେଖା। ରାମ ଯେତେବେଳେ ଦେଖୁଛନ୍ତି ସୁମନ୍ତକୁ ଆସୁଥିବାର, ତାଙ୍କୁ ଅତ୍ୟନ୍ତ ଆଦର କରୁଛନ୍ତି, ତାଙ୍କୁ ପ୍ରଣାମ କରୁଛନ୍ତି, ନିଜର ପିତୃତୁଲ୍ୟ ସମ୍ମାନ ଦେଉଛନ୍ତି ତାଙ୍କୁ। ଯେତେବେଳେ ଏଇ ପ୍ରକାର ଦେଖିଛନ୍ତି ସୁମନ୍ତ, ସୁମନ୍ତ କହୁଛନ୍ତି, ହେ ରାମ, ଏଇ ପ୍ରକାର କାହିଁ କରୁଛନ୍ତି? ଆପଣ ହେଉଛନ୍ତି ଯୁବରାଜ, ଆପଣ ହେଉଛନ୍ତି ରାଜକୁମାର, ପରବର୍ତ୍ତୀ କ୍ଷେତ୍ରରେ ଆପଣ ହିଁ ହେଉଛନ୍ତି ଏ ରାଜ୍ୟର ରାଜା, ଆପଣ ଏଇ ପ୍ରକାର ବ୍ୟବହାର ମୋ ସାଙ୍ଗରେ କାହିଁ କରୁଛନ୍ତି? ସେତେବେଳେ ରାମଚନ୍ଦ୍ର କହୁଛନ୍ତି, ଆଚ୍ଛା, ଆପଣ ମୋତେ ଗୋଟେ କଥା କୁହନ୍ତୁ ଯେ ମୋର ପିତା ଯଦି ଆସିଥାନ୍ତେ, ମୁଁ ତାଙ୍କ ସହିତ କି ପ୍ରକାର ବ୍ୟବହାର କରିଥାନ୍ତି? ନିଶ୍ଚିତ ଭାବରେ ଏଇ ପ୍ରକାର ବ୍ୟବହାର କରିଥାନ୍ତି ନା। ରାମ, ତମେ ଠିକ୍ କହୁଛ, ଯଦି ତମର ପିତା ଆସିଥାନ୍ତେ, ତମେ ନିଶ୍ଚିତ ଭାବରେ ଏଇ ପ୍ରକାର ବ୍ୟବହାର କରିବା ହିଁ ତମର ଉଚିତ। ସେଠୁ ରାମଚନ୍ଦ୍ର କହୁଛନ୍ତି ଯେ ମୁଁ ଆପଣଙ୍କୁ ପିତୃତୁଲ୍ୟ ଦେଖୁଛି, ତେଣୁକରି ଆପଣଙ୍କ ସହିତ ସେଇ ପ୍ରକାର ବ୍ୟବହାର ହିଁ କରୁଛି, ଏଥିରେ ଅନୁଚିତ କ'ଣ କୁହନ୍ତୁ? ଯେତେବେଳେ ଏଇ କଥା ରାମଚନ୍ଦ୍ରଙ୍କର ବଚନ ଶୁଣିଛନ୍ତି, ସେତେବେଳେ ସୁମନ୍ତଙ୍କର ଦୁଇ ଆଖିରୁ ଧାର ଧାର ଲୁହ ବହି ପଡ଼ୁଛି। ସେ କହୁଛନ୍ତି, ରାମ, ତମ ଭଳି କେବଳ ତମେ ହିଁ, ଆଉ କେହି ଏ ପ୍ରକାର ହେଇପାରିବା ନାହିଁ। ଆଉ ଏଇ ବୃଦ୍ଧର ଆଶୀର୍ବାଦ ତମ ଉପରେ ଯେ ରାଜ୍ୟ ପାଇଁ ତମକୁ ଯିବାକୁ ପଡ଼ିବ ନାହିଁ, ରାଜ୍ୟ ତମ ପାଖକୁ ଚାଲି ଚାଲି ଆସିବ। ଆଉ ଠିକ୍ ସେୟା ହେଇଥିଲା, ରାଜ୍ୟକୁ ପ୍ରାପ୍ତ ହେଇଥିଲେ କେବଳ ବୃଦ୍ଧ ଆଶୀର୍ବାଦରୁ। ଆମେ ଯଦି ବିଚାର କରିବା, ଏଠି କହୁଛନ୍ତି ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି ସୁମନ୍ତ। ଯେତେବେଳେ ଆମେ ବୟୋଜ୍ୟେଷ୍ଠମାନଙ୍କ ସହିତ, ଜ୍ୟେଷ୍ଠମାନଙ୍କ ସହିତ, ବୃଦ୍ଧମାନଙ୍କ ସହିତ ଆଚରଣ କରିବା, ସେତେବେଳେ ନିଶ୍ଚିତ ଭାବରେ ଅତ୍ୟନ୍ତ ସତର୍କତାର ସହିତ ଆଚରଣ କରିବା। ଆମ ବଚନ ଦ୍ୱାରା, ଆମ ବ୍ୟବହାର ଦ୍ୱାରା, ଆମ ଆଚରଣ ଦ୍ୱାରା ଯେମିତି କଦାପି ବି ବୃଦ୍ଧମାନଙ୍କର କୌଣସି ପ୍ରକାର ମନରେ କ୍ଷୋଭ ଜାତ ନ ହୁଏ, ତାଙ୍କ ମନରେ ଯେମିତି କଷ୍ଟ ଜାତ ନ ହୁଏ, ଏଥିପ୍ରତି ସଦାସର୍ବଦା ଆମମାନଙ୍କର ସତର୍କ ରହିବା ଦରକାର। ତାଦ୍ୱାରା ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ଆଉ ତାଙ୍କର ଶୁଭକାମନା ଦ୍ୱାରା ଆମର ବାସ୍ତବ କଲ୍ୟାଣ ସମ୍ଭବ ହେବ, ଏଥିରେ କୌଣସି ମାତ୍ର ସନ୍ଦେହ ନାହିଁ। ହେ ସୁଧୀବୃନ୍ଦ, ଯେଉଁମାନେ କମ୍ ବୟସର ଅଛ, ଯେଉଁମାନେ ଯୁବକ ଅଛ, ନିଜର ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି, ଯେଉଁମାନେ ଶ୍ରେଷ୍ଠ ଅଛନ୍ତି, ଯେଉଁମାନେ ମାତା ପିତା ଅଛନ୍ତି ଏବଂ ବାହାରେ ମଧ୍ୟ ଯେଉଁମାନେ ଆମଠୁ ବୟସରେ ବଡ଼ ଅଛନ୍ତି, ସବୁବେଳେ ସମ୍ମାନ ପ୍ରଦାନ କରିବା, ଯଥୋଚିତ ବ୍ୟବହାର କରିବା ହେଉଛି ଆଦର୍ଶର କଥା। ଆପଣମାନେ ବିଚାର କରନ୍ତୁ, ସେଇ କ୍ଷେତ୍ରରେ ରାବଣ କିନ୍ତୁ କ'ଣ କରୁଛନ୍ତି? ରାବଣଙ୍କର ମନ୍ତ୍ରୀ କିଏ? ମାଲ୍ୟବନ୍ତ, ତାଙ୍କଠୁ ଅତ୍ୟନ୍ତ ବୃଦ୍ଧ, ରାବଣଙ୍କର ମାତାଙ୍କର ପିତା, ତାଙ୍କର ଅଜା, ଅତ୍ୟନ୍ତ ବୃଦ୍ଧ ମାଲ୍ୟବନ୍ତ। ଯେତେବେଳେ ତାଙ୍କୁ ଉଚିତ ଶିକ୍ଷା ପ୍ରଦାନ କରୁଛନ୍ତି, ସେତେବେଳେ ରାବଣ କ'ଣ କରୁଛନ୍ତି? ତାଙ୍କୁ ତିରସ୍କାର କହୁଛନ୍ତି, ତମର ବୁଦ୍ଧି ଭ୍ରମ ହେଇଗଲା କି? ତମେ ଯଦି ବୃଦ୍ଧ ନ ହେଇଥାନ୍ତ ତାହେଲେ ଜୀବନ ନେଇ ଏଠୁ ଫେରି ନଥାନ୍ତ, ତମକୁ ନିଶ୍ଚିତ ଭାବରେ ମୁଁ ମାରି ଦେଇଥାନ୍ତି। ବାରମ୍ବାର ବୁଝିବା ସତ୍ତ୍ୱେ ବି ମାଲ୍ୟବନ୍ତଙ୍କ କଥା ଶୁଣି ନାହାନ୍ତି। ଯେତେବେଳେ ଏଇ ପ୍ରକାର କରିଛନ୍ତି, ସେତେବେଳେ ମାଲ୍ୟବନ୍ତ ସେଇ ସ୍ଥାନ ତ୍ୟାଗ କରିଛନ୍ତି। କିନ୍ତୁ ସେତିକିବେଳେ ତାଙ୍କର ଯେଉଁ ତିରସ୍କାର ହେଇଛି, ତାଙ୍କର କଥାକୁ ଶୁଣାଯାଏ ନାହିଁ ଏବଂ ତାର ପରିଣତି କ'ଣ ହେଇଛି? ରାବଣଙ୍କର ସ୍ୱର୍ଣ୍ଣ ଲଙ୍କା ଏତେ ସାମର୍ଥ୍ୟବାନ, ରାବଣଙ୍କର ଶକ୍ତିର ବର୍ଣ୍ଣନା ମଧ୍ୟ କରାଯାଇପାରିବ ନାହିଁ। ସେଇ ପ୍ରକାର ଲଙ୍କାର ପତି ରାବଣ, ତାର ସ୍ୱର୍ଣ୍ଣ ଲଙ୍କା ମଧ୍ୟ ଧ୍ୱଂସ ହେଇଯାଇଛି। ତେଣୁକରି ଆପଣମାନେ ଖାଲି ଏଗୁଡ଼ିକ ଭାବିବେ ନାହିଁ ଯେ ଏଗୁଡ଼ିକ ହେଉଛି କଥା କାହାଣୀ। ନିଶ୍ଚିତ ଭାବରେ ଧର୍ମ ଶାସ୍ତ୍ର ଆମକୁ ଯେଉଁ ପ୍ରକାର ଆଚରଣ ଶିଖାଏ, ଯଦି ଆମ ଜୀବନରେ ତାହା ପ୍ରତିଫଳିତ ହେବ, ନିଶ୍ଚିତ ଭାବରେ ସର୍ବତ ଭାବରେ ଆମର କଲ୍ୟାଣ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯେତେବେଳେ ଆମ ଦ୍ୱାରା ସୁଖଲାଭ କରନ୍ତି ବୟୋଜ୍ୟେଷ୍ଠମାନେ, ସେତେବେଳେ ଅନ୍ତରରୁ ତାଙ୍କର ଆଶୀର୍ବାଦ ବାହାରେ, ସେମାନେ ଭଗବାନଙ୍କ ପାଖରେ ଆମର ବାରମ୍ବାର କଲ୍ୟାଣ ପାଇଁ ପ୍ରାର୍ଥନା କରନ୍ତି। ଟିକେ ହସିକିରି କହିବାରେ କ'ଣ ଯାଉଛି, ଟିକେ ତାଙ୍କ କଥା ଶୁଣିବାରେ କ'ଣ ଯାଉଛି? କାରଣ ବେଶୀ ଆଶା କରନ୍ତି କାହିଁକି ନା ଯେତେବେଳେ ଶରୀରର ସାମର୍ଥ୍ୟ କମି କମି ଆସେ, ସେତେବେଳେ ନିଶ୍ଚିତ ଭାବରେ ଯେଉଁମାନେ ଆମର ନିଜର ଅଛନ୍ତି, ଯେଉଁମାନେ ଆମର ପାଖରେ ଅଛନ୍ତି, ତାଙ୍କ ପ୍ରତି ଟିକେ ନିର୍ଭର କରିବା ଏଇଟା ଗୋଟେ ସ୍ୱାଭାବିକ ଜିନିଷ। ତେଣୁକରି ଗୋଟେ ସମନ୍ୱୟର ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ଯେଉଁମାନେ ଅଛନ୍ତି, ସେମାନଙ୍କର ଅଭିଜ୍ଞତା ଆମ ଜୀବନରେ କାମରେ ଆସିବ। ଥରେ ଗୋଟେ ବାହାଘର ଠିକ୍ ହେଲା। ସେ ବାହାଘର ଠିକ୍ ଯେତେବେଳେ ହେଲା, କନ୍ୟା ପକ୍ଷର ଯିଏ କନ୍ୟାଙ୍କର ପିତା ଥିଲେ, ସେ ଗୋଟେ ସର୍ତ୍ତ ରଖିଲେ, କହିଲେ ବରଯାତ୍ରୀ ଯେଉଁ ଆସିବ, ସେ ବରଯାତ୍ରୀରେ କୌଣସି ବୃଦ୍ଧଙ୍କୁ ଆଣିବ ନାହିଁ। ଅଜବ ପ୍ରକାର ସର୍ତ୍ତ। ଯେତେବେଳେ ଏଇ ପ୍ରକାର ସର୍ତ୍ତ ରଖିଛନ୍ତି, ସେତେବେଳେ ସମସ୍ତେ ଚିନ୍ତା କଲେ, ଆମେ ତାହେଲେ ବୁଢ଼ାଙ୍କୁ ନେଇକରି କ'ଣ କରିବା, ବୁଢ଼ାଙ୍କୁ ନେବା କାହିଁକି? ହଁ, ବୁଢ଼ା ନଗଲେ ବହୁତ ଭଲ, ଆମେ ଖୁସିରେ ଅନିୟନ୍ତ୍ରିତ ଭାବରେ ନିଜର ମନ ଇଚ୍ଛା ଆମେମାନେ ସବୁ ବିବାହ ଉତ୍ସବକୁ ଆନନ୍ଦରେ ପାଳନ କରିବା। ତେଣୁକରି ସମସ୍ତେ ଚିନ୍ତା କଲେ। କିନ୍ତୁ ବରପକ୍ଷର ଯିଏ ଅଜା ଥିଲେ, ସେ କହିଲେ, ନା ନା, ତମେ ସମସ୍ତେ ଯାଉଛ, ମୁଁ ଯିବି ନା। ପରା ସର୍ତ୍ତ ରଖାଯାଇଛି ଯେ କନ୍ୟା ପକ୍ଷକୁ ଯେତେବେଳେ ଯିବେ, ଯେତେବେଳେ ବରଯାତ୍ରୀରେ ଯିବେ, କୌଣସି ବୃଦ୍ଧଙ୍କୁ ଆଣିବେ ନାହିଁ। କହିଲେ, ହଉ ଠିକ୍ ଅଛି, ମୋତେ ଗୋଟେ କାମ କର, ଲୁଚେଇକିରି ନେଇଯାଅ, ମୋତେ ଲୁଚେଇକିରି ନେଇଯାଅ। ତେଣୁକରି ସେମାନେ ତ ଜାଣିପାରିବେନି। ତେଣୁକରି ଗୋଟେ ବ୍ୟବସ୍ଥା କରାହେଲା, ତାଙ୍କୁ ନେଇକିରି ଗଲେ ଆଉ ତାଙ୍କୁ ଲୁଚେଇକିରି ନେଇକି ଗଲେ। ଗାଡ଼ିର ପଛପଟେ ଗୋଟେ ଇଏରେ ଢାଙ୍କିକିରି କହିଲେ, ଖବରଦାର, ସର୍ତ୍ତ ଅଛି, ତମେ ଯାଉଛ ସିନା, କିନ୍ତୁ ବାହାରିବନି ବାହାରକୁ। ତ ଏଇ ପ୍ରକାର ସର୍ତ୍ତ ଅଛି। ତ ଯେତେବେଳେ ଯାଇକିରି ପହଞ୍ଚିଲେ, ସେତେବେଳେ କନ୍ୟା ପକ୍ଷର ଯେଉଁ ଦୂତ ସିଏ ଆସିକିରି ପହଞ୍ଚିଲା, ଯେଉଁ ପାଛୋଟି ନେବାକୁ ଆସନ୍ତି, ସେ ଯେତେବେଳେ ଆସିକିରି ପହଞ୍ଚିଲା, କ'ଣ କହୁଛି? କହୁଛି ଗୋଟେ ସର୍ତ୍ତ ଅଛି। ସେ କହିଲେ, ସେତେବେଳେ ବିବାହଘର ହେବ ଯେତେବେଳେ ଏଇ ଗାଁରେ ଯେଉଁ ନଦୀ ପ୍ରବାହିତ ହେଉଛି, ସେଇ ନଦୀରେ ଯେତେବେଳେ ଆପଣ ସମସ୍ତେ କ'ଣ କରିବେ, ଖାଲି କ୍ଷୀର ପ୍ରବାହିତ କରିବେ। ଆଚ୍ଛା, ଅଜବ ସର୍ତ୍ତ। ଏଇ ପ୍ରକାର ସର୍ତ୍ତ ପୂରଣ କରିବାର ସାମର୍ଥ୍ୟ କାହା ଭିତରେ ନଥିଲା। ସେତେବେଳେ ସମସ୍ତେ ଚିନ୍ତା କଲେ, ହଉ ଚାଲ ଫେରିକିରି ଯିବା।
ଯେତେବେଳେ ଫେରିକି ଯିବା ପାଇଁ ଚିନ୍ତା କରୁଛନ୍ତି, ସେତେବେଳେ ଜଣେ ଆସିକିରି କହିଲା, ଆମେ ତ ଫେରିକି ଯିବା, ଆଉ ତ ବାହାଘର ହେବନି, ୟାଙ୍କୁ ଆଉ ଘୋଡ଼େଇକିରି ଗାଡ଼ି ପଛରେ ରଖିକିରି ଲାଭ କ'ଣ? ତେଣୁ ତାଙ୍କୁ ଖୋଲିଦେଲେ। କହିଲେ, ଆରେ ଖୋଲିଦେଲେ କ'ଣ ବାହାଘର ସରିଗଲା? ନା ନା ନା, ବାହାଘର ତ ସରିନି, କିନ୍ତୁ ଆଉ କିଛି ଲାଭ ନାହିଁ, ବାହାଘର ତ ହେବ ନାହିଁ, ବରଯାତ୍ରୀ ତ ଫେରିଯାଉଛି। ସେତେବେଳେ ବୃଦ୍ଧ ଜଣଙ୍କୁ ପଚାରିଲେ, ଆରେ କ'ଣ? ନା, ଏଇ ପ୍ରକାର ସର୍ତ୍ତ ରଖିଛନ୍ତି ଯେ ଆମ ଯେଉଁ ଗାଁରେ ନଦୀ ଚାଲିଛି, ସେ ନଦୀରେ ପାଣି ବଦଳରେ ଖାଲି କ୍ଷୀର ପ୍ରବାହିତ କର। ଆରେ ଏଇଟା କ'ଣ ସମ୍ଭବ? ନା, ଏଇ କଥା, ଏଇ ଗୋଟେ ଛୋଟ କଥାରେ ତୁମେ କ'ଣ ବାହାଘର ଭାଙ୍ଗିକିରି ଚାଲୁଛ? ହଉ ରୁହ ରୁହ, ଚିନ୍ତା କର ନାହିଁ। ବର୍ତ୍ତମାନ କ'ଣ କର, ଆମର ଜଣେ ଲୋକକୁ ତାଙ୍କ ପାଖକୁ ପଠାଅ ଏବଂ ତାଙ୍କୁ କୁହ ଯେ ବର୍ତ୍ତମାନ ଆମର କ୍ଷୀର ପ୍ରସ୍ତୁତ ଅଛି, ଆମେ କ୍ଷୀର ପ୍ରବାହିତ କରିଦେବୁ, କିନ୍ତୁ ତା ପୂର୍ବରୁ ତାଙ୍କୁ କୁହ ଯେ ତାଙ୍କର ଯେଉଁ ନଦୀରେ ପାଣି ପ୍ରବାହିତ ହେଉଛି, ସେ ପାଣିକି ଆଗ ଖାଲି କରିଦେବେ, ତାହେଲେ ଆମେ କ'ଣ କରିବୁ, କ୍ଷୀର ପ୍ରବାହିତ କରିଦେବୁ। ଯେତେବେଳେ ଏଇ କଥା ଶୁଣିଲେ, ସେତେବେଳେ ତାଙ୍କର ଅକଲ ଗୁଡ଼ୁମ ହେଇଗଲା। ସେତେବେଳେ ସେ କହିଲେ, ନିଶ୍ଚିତ ଭାବରେ ତୁମେ ଖୋଜ ଖବର ନିଅ, ନିଶ୍ଚିତ ଭାବରେ ବରଯାତ୍ରୀ ସହିତ ବୃଦ୍ଧ କିଏ ନିଶ୍ଚିତ ଭାବରେ ଥିବେ। କହିବାର ଅର୍ଥ ହେଉଛି ଯେ ବୃଦ୍ଧମାନଙ୍କର ଯେଉଁ ଅଭିଜ୍ଞତା ଅଛି, ତାଙ୍କର ଜୀବନର ଯେଉଁ ଅନୁଭୂତି ଅଛି, ତାକୁ ପାଥେୟ କରି, ତାଙ୍କ ଆଶୀର୍ବାଦକୁ ପାଥେୟ କରି, ତାଙ୍କର ଶୁଭ ସଂକଳ୍ପକୁ ପାଥେୟ କରି ଯଦି ଆମେମାନେ ଜୀବନରେ ଆଗେଇବା, ସର୍ବତ ଭାବରେ ଆମର ସବୁ ପ୍ରକାର କଲ୍ୟାଣ ହେବ। ତେଣୁକରି ଗୋଟେ ସମନ୍ୱୟ ଦରକାର। ଯେଉଁମାନେ ଜ୍ୟେଷ୍ଠ ଅଛନ୍ତି, ଯେଉଁମାନେ ଶ୍ରେଷ୍ଠ ଅଛନ୍ତି, ତାଙ୍କ ଭିତରେ ଆଉ କନିଷ୍ଠମାନଙ୍କ ମଧ୍ୟରେ ଯଦି ପରସ୍ପର ପ୍ରତି ଯେଉଁ ଦାୟିତ୍ୱ ଅଛି, ଯେଉଁ କର୍ତ୍ତବ୍ୟ ଅଛି, ତା ଭିତରେ ଗୋଟେ ସମନ୍ୱୟ ସୃଷ୍ଟି ହେବ, ତାହେଲେ ନିଶ୍ଚିତ ଭାବରେ ସଂସାରରେ ସମସ୍ତଙ୍କ ଆନନ୍ଦ ବର୍ଦ୍ଧନର କାରଣ ହେବ। ମହାଭାରତ ଯୁଦ୍ଧରେ କୁରୁବୁଦ୍ଧ ପିତାମହ ଦୁର୍ଯ୍ୟୋଧନଙ୍କର ହର୍ଷ ବର୍ଦ୍ଧନ କରି ଯେତେବେଳେ ଶଙ୍ଖନାଦ କରିଛନ୍ତି, ୟାକୁ ନେଇ ପ୍ରଥମେ ଯୁଦ୍ଧର ଶୁଭାରମ୍ଭ ହେଇଯାଇଛି। କାରଣ ଯେତେବେଳେ କୌରବ ପକ୍ଷର ସେନାପତି ଶଙ୍ଖନାଦ କଲେ, କେହି କେହି ବିଦୂଷକ କୁହନ୍ତି ଯେ ଏଠି ଶଙ୍ଖନାଦ କରିବାର ଉଦ୍ଦେଶ୍ୟ ଥିଲା ଯେ ଦୁର୍ଯ୍ୟୋଧନର ହର୍ଷ ବର୍ଦ୍ଧନ କରିବା, ତା ଭିତରେ ଯେଉଁ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଉଛି, ବିଚଳିତ ହେଉଛି, ତାକୁ ଶାନ୍ତ କରିବା ପାଇଁ ଭୀଷ୍ମ ପିତାମହଙ୍କର ଶଙ୍ଖନାଦ ସହିତ ଯୁଦ୍ଧର ଶୁଭାରମ୍ଭ ହେଇଗଲା। ତାପରେ 13ତମ ଶ୍ଲୋକରେ କହୁଛନ୍ତି, ତତଃ ଶଙ୍ଖାଶ୍ଚ ଭୈର୍ୟଶ୍ଚ ପଣବାନକ ଗୋମୁଖାଃ ସହସୈବାଭ୍ୟହନ୍ୟନ୍ତ ସଶବ୍ଦସ୍ତୁମୁଳୋ ଭବତ୍। ତତ ଶଙ୍ଖାଶ୍ଚ ଭୈର୍ୟଶ୍ଚ, ତାଙ୍କ ସହିତ ଅନ୍ୟାନ୍ୟ ଶଙ୍ଖ ବାଜିବାକୁ ଉଠିଲା, ତା ସହିତ ଭେରି ତୁରି ଯେତେ ପ୍ରକାର ଯୁଦ୍ଧବାଦ୍ୟ ଅଛି ସବୁ ବାଜିବାକୁ ଉଠିଲା। ଏଇ ପ୍ରକାର ଯେତେବେଳେ ବାଜିବାକୁ ଉଠିଲା, ଏକା ସାଙ୍ଗରେ ସବୁ ବାଜିବାକୁ ଉଠିଲା, ସେତେବେଳେ ଏତେ ବିରାଟ ଧ୍ୱନି ହେବାକୁ ଲାଗିଲା, ଏତେ ଉଚ୍ଚ ଧ୍ୱନି ହେବାକୁ ଲାଗିଲା ଯେ ପୃଥିବୀ କମ୍ପମାନ ହେବାକୁ ଲାଗିଲା। ଏଇ ପ୍ରକାର ବର୍ଣ୍ଣନା ଅଛି ଯେ ପୃଥିବୀ ଯେତେବେଳେ କମ୍ପମାନ ହେବାକୁ ଲାଗିଲା, ସେତେବେଳେ ସମସ୍ତେ ଯୁଦ୍ଧର ଶୁଭାରମ୍ଭ ହେଇଗଲା ବୋଲି ଜାଣିଲେ। ଯୁଦ୍ଧର ଶୁଭାରମ୍ଭ ସହିତ ପାଣ୍ଡବମାନଙ୍କ ପକ୍ଷରୁ ମଧ୍ୟ ଯୁଦ୍ଧର ଶୁଭାରମ୍ଭ ହେବାକୁ ଲାଗିଲା। ଆଚ୍ଛା, ଏଠି ଗୋଟିଏ କଥା ପ୍ରଥମେ ବିଚାର କରିବା ଯେ ଏଇ ଯେଉଁ ଯୁଦ୍ଧର ବାଦ୍ୟ ବାଜିଲା, ପ୍ରଥମେ ଆମେ ଯେତେବେଳେ ଯୁଦ୍ଧ ଆରମ୍ଭ ହୁଏ ସେତେବେଳେ କ'ଣ ହୁଏ? ଜୋରଦାରରେ ଏଇଭଳି ବାଦ୍ୟ ବାଜିବାକୁ ଲାଗେ। ଏଇ ବାଦ୍ୟ ବାଜିଲେ କ'ଣ ହୁଏ? ଯେଉଁମାନେ ନିର୍ଭୀକ ନୁହନ୍ତି, ଯେଉଁମାନେ ବଳଶାଳୀ ନୁହନ୍ତି, କେବଳ ବାଦ୍ୟ ଦ୍ୱାରା ହିଁ ତାଙ୍କର ବଳ ହରଣ ହେଇଯାଏ। ସେମାନଙ୍କ ଭିତରେ ଅତି ଯେଉଁମାନେ ଭୀରୁ, ସେମାନଙ୍କ ଭିତରେ ଆଉ ଉତ୍ସାହ ରୁହେ ନାହିଁ। କିନ୍ତୁ ଯେଉଁମାନେ ବୀର, ଯେଉଁମାନେ ଶକ୍ତିଶାଳୀ, ଯେଉଁମାନେ ସାମର୍ଥ୍ୟବାନ, ଯେତେବେଳେ ଯୁଦ୍ଧବାଦ୍ୟ ବାଜିବାକୁ ଲାଗେ, ସେତେବେଳେ ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଜାତ ହୁଏ। ସେମାନେ ଆହୁରି ଭୟଙ୍କର ଭାବରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତି। ଏହି ପ୍ରକାର ଅବସ୍ଥାରେ ଯେତେବେଳେ ପ୍ରଥମେ ଯୁଦ୍ଧବାଦ୍ୟ କୌରବମାନଙ୍କ ପକ୍ଷରୁ ବାଜିଛି, ସେତେବେଳେ ବର୍ତ୍ତମାନ ସୁଦ୍ଧା କୌରବମାନଙ୍କ କଥା ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ। କାରଣ ଧୃତରାଷ୍ଟ୍ରଙ୍କର ପ୍ରଥମ ଯେଉଁ ପ୍ରଶ୍ନ ଥିଲା ଯେ ମାମକାହା, ଦ୍ୱିତୀୟରେ ଥିଲା ପାଣ୍ଡବଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ରଙ୍କର ପ୍ରଶ୍ନକୁ ଦୃଷ୍ଟିରେ ରଖି ଏଠି ସଞ୍ଜୟ କହୁଛନ୍ତି, ପ୍ରଥମେ କୌରବ ପକ୍ଷର ସମ୍ପୂର୍ଣ୍ଣ କଥା କହିସାରିବା ପରେ ବର୍ତ୍ତମାନ ଆରମ୍ଭ କରୁଛନ୍ତି ପାଣ୍ଡବ ପକ୍ଷର କଥା କହିବାକୁ। କ'ଣ କହୁଛନ୍ତି? ତତଃ ଶ୍ୱେତର୍ହୟୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। କହୁଛନ୍ତି ତାରପରେ ଶ୍ୱେତ ରଥରେ କୋଉଭଳି ଚାରୋଟି ଘୋଡ଼ା ସେଥିରେ ଲାଗିଛନ୍ତି, ହରିୟୁକ୍ତ ଶ୍ୱେତ ଘୋଡ଼ା, ଚାରୋଟି ଶ୍ୱେତ ଘୋଡ଼ା ଲାଗିଛନ୍ତି। ମହତି ସ୍ୟନ୍ଦନେ ସ୍ଥିତୌ, ମହତି ଅର୍ଥାତ୍ ମହାନ ବଡ଼ ରଥରେ, ସ୍ୟନ୍ଦନେ ସ୍ଥିତୌ ସ୍ଥିତ ହେଇଛନ୍ତି, ବିରାଜମାନ ହେଇଛନ୍ତି। କିଏ ନା ମାଧବ ପାଣ୍ଡବଶ୍ଚୈବ। ମାଧବ, ମାଧବ କାହାକୁ କୁହନ୍ତି? ମା ଏଠି ମାୟା ବା ଲକ୍ଷ୍ମୀକି କୁହନ୍ତି। ଧବ ତାଙ୍କର ପତି, ଯିଏ ହେଉଛନ୍ତି ଲକ୍ଷ୍ମୀପତି, ଯିଏ ହେଉଛନ୍ତି ମାୟାପତି, ସିଏ ବିରାଜମାନ କରିଛନ୍ତି। ଆପଣ ଚିନ୍ତା କରନ୍ତୁ ସେଇ ରଥର ଶୋଭା କ'ଣ, ସେଇ ରଥର ଦିବ୍ୟତା ବିଷୟରେ ଆମେମାନେ ଚିନ୍ତା ମଧ୍ୟ କରିପାରିବା ନାହିଁ, କଳ୍ପନା ମଧ୍ୟ କରିପାରିବା ନାହିଁ। ଆଉ କିଏ ବସିଛନ୍ତି? ପାଣ୍ଡବଶ୍ଚୈବ, ପାଣ୍ଡବଶ୍ଚୈବ, ପାଣ୍ଡୁଙ୍କର ପୁତ୍ର ସେଠି ବିରାଜମାନ କରୁଛନ୍ତି। ତ ଏଇ ପ୍ରକାର ଦିବ୍ୟ ରଥରେ ବସି ଯେତେବେଳେ ସେମାନେ ବିରାଜମାନ କରୁଛନ୍ତି, ତାରପରେ ସେମାନେ କ'ଣ କରୁଛନ୍ତି? ଦିବ୍ୟ ଶଙ୍ଖ ପ୍ରଦଦ୍ମତୁ, ଦିବ୍ୟ ଶଙ୍ଖକୁ ବଜାଉଛନ୍ତି। ଏଇ ଯେଉଁ ମହାନ ରଥ ବିଷୟରେ ବର୍ତ୍ତମାନ କହୁଛନ୍ତି, ସେ ମହାନ ରଥ ଯାହା ଦେହରେ ଶ୍ୱେତ ଘୋଡ଼ା ଯୁକ୍ତ ହେଇଛନ୍ତି। ଏ ଘୋଡ଼ା ଯେତେବେଳେ ଖାଣ୍ଡବ ବନରେ ଅଗ୍ନି ପ୍ରସନ୍ନ ହେଇଥିଲେ ଅର୍ଜୁନଙ୍କ ଉପରେ, ସେତେବେଳେ ତାଙ୍କୁ ପ୍ରଦାନ କରିଥିଲେ। ତାଙ୍କର ବିଶେଷତ୍ୱ କ'ଣ? ଆକାଶୟତି, ସେମାନେ ଆକାଶରେ ଅର୍ଥାତ୍ ପବନ ବେଗରେ ସେମାନେ ଯିବେ। ଆଚ୍ଛା, ପବନ ଗତିରେ ଯିବେ ଅର୍ଥାତ୍ କ'ଣ? ଅତ୍ୟନ୍ତ ଶୀଘ୍ର ତୀବ୍ରତାର ସହିତ ସେମାନେ ଗତି କରିପାରିବେ। ଏଇ ରଥ ମଧ୍ୟ ଇନ୍ଦ୍ର ପ୍ରଦାନ କରିଥିଲେ ଅର୍ଜୁନଙ୍କୁ। ଆଚ୍ଛା, ଏଇ ରଥର ଦିବ୍ୟତ୍ୱ ଦେଖନ୍ତୁ, ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେଇ ରଥର ଦିବ୍ୟତା ବିଷୟରେ ଆମେ ଚିନ୍ତା କରିବା। ଏଠି କୁହାଯାଉଛି ଧଳା ଘୋଡ଼ା। ଆଚ୍ଛା, ପ୍ରତୀକାତ୍ମକ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ତାହେଲେ ଧଳା ଶାନ୍ତିର ପ୍ରତୀକ, ଘୋଡ଼ା ଇନ୍ଦ୍ରିୟର ପ୍ରତୀକ। ଧଳା ଘୋଡ଼ା ଅର୍ଥାତ୍ ଇନ୍ଦ୍ରିୟ ଯାହାର ଶାନ୍ତ ଅଛନ୍ତି। ଯଦି ପାଣ୍ଡବମାନଙ୍କ କଥା ବିଚାର କରାଯାଏ, ବିଶେଷ ଭାବରେ ଅର୍ଜୁନଙ୍କର କଥା ବିଚାର କରାଯାଏ, ତାଙ୍କର ଇନ୍ଦ୍ରିୟ ସବୁବେଳେ ଶାନ୍ତ। ବିଭିନ୍ନ କ୍ଷେତ୍ରରେ ଏପରି ବହୁତ ପ୍ରସଙ୍ଗ ଆସିଛି, ସିଏ କେତେବେଳେ ବି ନିଜ ଇନ୍ଦ୍ରିୟକୁ ନିଜ ଉପରେ ହାବି ହେବାକୁ ଦେଇନାହାନ୍ତି, ନିଜ ଉପରେ ପ୍ରଭୁତ୍ୱ କରିବାକୁ ଦେଇନାହାନ୍ତି। ଆମମାନଙ୍କୁ ଶିକ୍ଷା କରିବାର ଅଛି କ'ଣ ପାଇଁ ପରମାତ୍ମା ତାଙ୍କ ଉପରେ ପ୍ରସନ୍ନ, କ'ଣ ପାଇଁ ବିଶିଷ୍ଟ ଜ୍ଞାନୀ ଜନମାନେ ତାଙ୍କର ଉପରେ ପ୍ରସନ୍ନ। ଆମେ ସବୁବେଳେ ଦେଖୁଛେ, ବହୁତ ସମୟରେ ଦେଖୁଛେ, ଆମମାନଙ୍କର ଇନ୍ଦ୍ରିୟ ଆମକୁ ଟାଣିକି ନେଇକି ଯାଉଛି, ଯୁଆଡ଼େ ଯାଉଛି ଆମେମାନେ ତା ଦ୍ୱାରା ଆକର୍ଷିତ ହେଇକି ନିଜ ଜୀବନକୁ ଅତ୍ୟନ୍ତ ହୀନ ଅବସ୍ଥାକୁ ନେବାକୁ ବି ପଛଉନାହିଁ। ତେଣୁକରି ଗୋଟେ ଜାଗାରେ କହୁଛନ୍ତି, ଜଣେ କବି କହୁଛନ୍ତି, ଦେଖନା ଇନ୍ଦ୍ରିୟୋं के ना घोड़े भगे, इसमें हरदम है संयम के कोड़े लगे। देखना इंद्रियों के ना घोड़े भगे। ସବୁବେଳେ ଯତ୍ନ ରଖିବେ, ସବୁବେଳେ ଚିନ୍ତନ କରିବେ, ସବୁବେଳେ ସତର୍କ ରହିବେ ଯେ ଇନ୍ଦ୍ରିୟମାନଙ୍କର ଘୋଡ଼ା ଯେମିତି ଦୌଡ଼ିକି ନ ପଳେଇବେ, ଆମ ନିୟନ୍ତ୍ରଣରେ ରହିବେ, ତାହେଲେ ହିଁ ଆମର ବାସ୍ତବ କଲ୍ୟାଣ ହେବ। ଆଜି ସମୟ ହେଇଛି, ଆମେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।